ସେପଟେ ଲଘୁଚାପ ବର୍ଷା ପରେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ବେହାଲ। ଦିଗପହଣ୍ଡିରେ ବଢୁଛି ଘୋଡ଼ାହାଡ଼ ଜଳଭଣ୍ଡାରର ଜଳସ୍ତର। ଘୋଡ଼ାହାଡ଼ ନଦୀ ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରାସ୍ତାରେ ଏବେ ବି ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ସତର୍କ କରାଉଛି ପ୍ରଶାସନ। ପାତ୍ରପୁର ବ୍ଲକର ତୁରୁବୁଡି ଏବଂ ଖରିଆଗୁଡାକୁ ଯାତାୟାତ ଠପ୍ ହୋଇଛି। ଫାଶୀଗୁଡା-ଭୀଷ୍ମଗିରି ମୁଖ୍ୟ ରାସ୍ତାରେ 1.5 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ବାଧାପ୍ରାପ୍ତ ହୋଇଛି ଗାଡ଼ି ଚଳାଚଳ। ଆପଣ ଦେଖୁଛନ୍ତି କେତେ ଜୋରରେ ପାଣି ସେଠାରେ ପ୍ରବାହିତ ହେଉଛି ବିଭିନ୍ନ ସ୍ଥାନରେ। ଇଏ ଆମେ କହିପାରିବା ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ସମୟରେ ବେହାଲ ହୋଇଛି, କାରଣ ଦକ୍ଷିଣରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ରାସ୍ତା ଉପରେ ମାଟି ଅତଡ଼ା ଧସିଛି। ତେବେ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ପାଢ଼ୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଯେତେବେଳେ ଜଳସ୍ତର ବଢୁଛି ସେତେବେଳେ ଲୋକମାନେ କେତେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, କାରଣ ଅନେକଙ୍କ ଘରେ ମଧ୍ୟ ପାଣି ପଶିଥିବାର ସୂଚନା ରହୁଛି।
ହଁ, ଦେଖନ୍ତୁ ଦୁର୍ଗା, ଗତକାଲି ଯେତେବେଳେ ଦିନ ତମାମ ବର୍ଷା ଲାଗି ରହିଥିଲା, ଆଜି ବର୍ଷାରେ ସାମାନ୍ୟ ଆଶ୍ୱସ୍ତି ଦେଖାଦେଇଛି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସାନଖେମୁଣ୍ଡି ଯୋଉ ଘୋଡ଼ାହାଡ଼ ନଦୀ ପ୍ରବାହିତ ହେଇଛି, ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଯେତେବେଳେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଥିଲା, 4ଟି ଗେଟ୍ ଗତକାଲି ରାତ୍ର ସମୟରେ ଖୋଲା ଯାଇଥିଲା। ବର୍ତ୍ତମାନ ଗୋଟିଏ ଗେଟ୍ ହିଁ ଖୋଲା ଯାଇଛି, ଯେହେତୁ ଜଳସ୍ତର କମିବାରେ ଲାଗିଛି। ତ ଯଦି କହିବା ନଦୀରେ ମଧ୍ୟ ପାଣି ଚାଲିଛି, ପ୍ରବାହିତ ହେଉଛି। ଯେତେବେଳେ ଗତକାଲି ଯୋଉ ଫାଶୀଗୁଡା ଆଉ ଭୀଷ୍ମଗିରି ମୁଖ୍ୟ ରାସ୍ତା ରହିଥିଲା, ତା ଉପରେ ଚାରିପଟର ପାଣି ଚାଲିଥିଲା, ଯାହାଫଳରେ ଶହ ଶହ ଏକର ଚାଷ ଜମି ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଯୋଉ ଧାନ ଫସଲ ଚାଷୀ କରୁଥିଲେ ତାହା କ୍ଷତିଗ୍ରସ୍ତ ହେଉଛି। ଯେତେବେଳେ ଗଞ୍ଜାମ ଜିଲ୍ଲାପାଳ ଖବର ପାଇଥିଲେ, ଗତକାଲି ରାତ୍ର ସମୟରେ ହିଁ ଘୋଡ଼ାହାଡ଼ ଜଳଭଣ୍ଡାର ଓ ଯୋଉ ଫାଶୀଗୁଡା ଯୋଉ ଚାଷ ଜମି କ୍ଷତିଗ୍ରସ୍ତ ହେଇଥିଲା, ସେଇ ଚାଷ ଜମି ପରିଦର୍ଶନ କରିଛନ୍ତି। କିଭଳି କ୍ଷୟକ୍ଷତିକୁ ରୋକାଯାଇ ପାରିବ, କିଭଳି ଜଳ ନିଷ୍କାସନ ଠିକରେ ହୋଇପାରିବ, ଏନେଇ ଯନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ଗମନାଗମନ ମଧ୍ୟ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। ତା ସହିତ ଯୋଉ ଜଳ ଗୁଡିକ ଯୋଉ ନଦୀରେ ପ୍ରବାହିତ ହଉଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଯାତାୟାତ ହଉଛି ସବୁ ଠିକ।
ସତ୍ୟନାରାୟଣ, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି କି, ଏବଂ ସେମାନଙ୍କ ପାଇଁ ପ୍ରଶାସନ କଣ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି?
ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଏନେଇ ଯୋଗାଯୋଗ କରୁଥିଲୁ, ସେ କହିବା ପ୍ରକାର ଯେ ଆମେ ପ୍ରଶାସନ ପୁରା ଆଲର୍ଟ ରହିଛି, ଯେଉଁଭଳି ପରିସ୍ଥିତିରେ ମଧ୍ୟ ଯେଉଁ ସମୟରେ ପହଞ୍ଚି ଲୋକଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆପାରିବ ସେ ନେଇ 24 ଘଣ୍ଟା ଆଲର୍ଟ ରହିଛନ୍ତି। ତା ସହିତ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯାଉଛି। ବିଭିନ୍ନ ବିଭାଗର ଯୋଉ ରହିଛନ୍ତି ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ସ୍ଥିତିର ସମୀକ୍ଷା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଦୁର୍ଗା।
ତେବେ ଜିଲ୍ଲାପାଳ ଯୋଉ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି, ଲୋକମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ ଏବଂ ଆକଳନ କେମିତି କରାଯିବ କ୍ଷୟକ୍ଷତିର, ସେ ବାବଦରେ କଣ ତଥ୍ୟ ହସ୍ତଗତ ହେଉଛି?
ଦେଖନ୍ତୁ, ଏନେଇ ତହସିଲଦାର, ସ୍ଥାନୀୟ ତହସିଲଦାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ଏଗ୍ରିକଲଚର କୃଷି ବିଭାଗ ରହିଛି, କୃଷି ବିଭାଗର ଅଧିକାରୀ ମାନଙ୍କୁ ମଧ୍ୟ କୁହାଯାଇଛି ଯେ କ୍ଷୟକ୍ଷତିର ଆକଳନ କରିବେ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଗୋଟେ ମିଳିତ ଗୋଟେ ରିପୋର୍ଟ ପ୍ରସ୍ତୁତ କରାଯିବ।
ନିଶ୍ଚିତ ପ୍ରଶାସନ ପୁରାପୁରି ସତର୍କ ନଜର ରଖିଛି ଏ ଘଟଣା ଉପରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ।